Good morning everyone, welcome to Odisha Regional Study Point. ସମସ୍ତେ ଜାଣିଛ, ଆମେ ଏଭ୍ରି ଡେ 8 AMରେ ଯେଉଁ ନୂଆ ସେସନ୍ ହେଇଛି DECର, Diploma in Early Childhood and Care ଏଜୁକେସନ୍ର ନୂଆ ସେସନ୍, ମାନେ ଜାନୁଆରୀ ସରି ଜୁଲାଇ ସେସନ୍ରେ ଯେଉଁମାନେ ଆଡ଼ମିସନ୍ କରିଛ ସେମାନଙ୍କ ପାଇଁ କ୍ଲାସେସ୍ ଚାଲିଛି। ସୋ ବେସିକାଲି ଏଇଟା ବୋଧେ 30 to 35 number class ବୋଧେ। ଅଲରେଡ଼ି 30ଟା କ୍ଲାସ୍ କି 35ଟା କ୍ଲାସ୍ ସରିସାରିଲାନି। ଯେଉଁମାନେ ଆଜି ଆମ ସହିତ ଜଏନ୍ ହେଉଛ, don't worry, ନିଶ୍ଚୟ ତୁମକୁ ଗାଇଡ଼ କରାଯିବ। ସଣ୍ଡେ ସାୟଦ, ମାନେ ଏଭ୍ରି ସଣ୍ଡେ ଗାଇଡ଼ କରାଯିବ ଯେ କ'ଣ କେମିତି ପୁରୁଣା କ୍ଲାସ୍ କ୍ଲିୟର କରେ, ନହେଲେ ପୁରୁଣା କ୍ଲାସ୍ ବି ତୁମମାନଙ୍କ ପାଇଁ ଆପ୍ଲିକେସନ୍ କେଉଁଠି ଅଛି ସେ କଥା ବି ଜଣେଇଦେବି। ତ ସେଥିପାଇଁ don't worry. Okay, ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ୟୁନିଟ୍ 4, DC 1ର ୟୁନିଟ୍ 4ର, ଠିକ୍ ଅଛି। ସୋ ୟୁନିଟ୍ 4 ଏଇଟା ହେଉଛି ଆମର ପାର୍ଟ 2, ହଁ ନା? Exercise 1 complete, part 1 exercise 1 complete କରିସାରିଥିଲେ। ସୋ ପାର୍ଟ 2ରେ ଆମେ ଏକ୍ସରସାଇଜ୍ 2 ପର୍ଯ୍ୟନ୍ତ ଯିବା। ସୋ ଚାଲ ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇବାକୁ ଚାହିଁବି ଯେ ବେସିକାଲି ଏଇ ଟାଇମ୍ରେ ସବୁ କ୍ଲାସ୍ ହେଉଛି, ସବୁ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଖାଲି ଆମର କ୍ଲାସ୍ ଏଠି ହେଉନି, ମାନେ ତୁମର ଏକ୍ଜାମ୍ ପାଇଁ ଖାଲି କ୍ଲାସ୍ ହେଉନି, ତାପରେ ଯେଉଁ ଏଣ୍ଟ୍ରାନ୍ସ ହେବ ତୁମ ଜବ୍ ପାଇଁ, ତା ପାଇଁ ବି ସବୁ କରେଣ୍ଟ ଆଫେୟାର୍ ହେଉ, ଫିଜିକ୍ସ ହେଉ, DC ତୁମର ଯେଉଁଟା ଏବେ ଯେଉଁ କ୍ଲାସ୍ ଚାଲିଛି ଏବେ ଏଇଟାର, ଠିକ୍ ଅଛି। ଏବେ ମୁଁ ଯେହେତୁ ଘରେ ଅଛି, ପ୍ରିମିୟର କରୁଛି, ମାନେ ରେକର୍ଡ଼ କରୁଛି, ନହେଲେ ତୁମମାନଙ୍କ ସହିତ ମୁଁ ଲାଇଭ୍ରେ ମାନେ ସିମ୍ପଲି ସାୟଦ ୱାନ୍ ୱିକ୍ ଭିତରେ ମୁଁ ରିଟର୍ନ କରିଦେବି ମୋ ବେସ୍କୁ। ତ ସେତେବେଳେ ମୁଁ କମ୍ପଲସରି ତୁମ ସହିତ ଲାଇଭ୍ରେ କ୍ଲାସ୍ କରିବି। ଏ 4 to 5 class only ଏମିତି ପ୍ରିମିୟର ହେବ, ଠିକ୍ ଅଛି। ସୋ 2ଟା ବେଳେ କ୍ଲାସ୍ ହେଉଛି, ଦେନ୍ 2:50 ସବୁ ଦେଖିପାରୁଛ। ଯେଉଁମାନେ ରେଗୁଲାର ଅଛ ଜାଣିଛ, ଯେଉଁମାନେ ରେଗୁଲାର ନାହ don't worry, ଧୀରେ ଧୀରେ ସବୁ ଜାଣିଯିବ। ଡେସ୍କ୍ରିପସନ୍ ବକ୍ସରେ ଟୋଟାଲ୍ ଆମର ଗ୍ରୁପ୍, ୱେବସାଇଟ୍ ଲିଙ୍କ୍, ଆପ୍ଲିକେସନ୍ ସବୁର ଲିଙ୍କ୍ ଅଛି, ମୋ ମୋବାଇଲ୍ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବ, ଠିକ୍ ଅଛି, ଯେଉଁମାନେ ନୂଆ। ସୋ ଏଇଟା ହେଲା ଟୋଟାଲ୍ ପ୍ରୋସିଡ଼ିଓର ମୁଁ ଦେଖେଇଲି, ଏଇ ଟାଇମ୍ରେ ସବୁ କ୍ଲାସ୍ ହେଉଛି। ଚାଲ, ପ୍ରଥମତଃ ଦୁଇଟାକ ଆପ୍ଲିକେସନ୍ ତୁମ ପାଖରେ ଏନସିଓର କର ଯେ ତୁମ ପାଖରେ ଅଛି କି ନାହିଁ। ଦୁଇଟାକ ଆପ୍ଲିକେସନ୍ ଏନସିଓର କରିବା ପାଇଁ ସିମ୍ପଲି ଯାଅ ପ୍ଲେ ଷ୍ଟୋର୍ ଯାଅ, ସର୍ଚ୍ଚ ମାର। ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ ମାର କ'ଣ? ORSP daily quiz. ଏଟା ବହୁତ ନେସେସରି, କାହିଁକିନା ଆମେ ଖାଲି ପାଠ ପଢ଼ଉନୁ, ତା ସହିତ ପ୍ରାଇଜ୍ ବି ଦିଆଯାଉଛି। ଏଭ୍ରି ଡେ ବେସିସ୍ରେ ସମସ୍ତଙ୍କୁ ପ୍ରାଇଜ୍ ମନି ବି ସେଣ୍ଡ କରାହେଉଛି। ସୋ ଏଟା ବହୁତ ନେସେସରି, ORSP daily quiz ଏଟା ଡାଉନଲୋଡ଼ କରିଦେବ। ଦେନ୍ ଠିକ୍ ସେମିତି ORSP education, ଠିକ୍ ଅଛି। ସେମିତି ORSP education ବି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ତୁମେ ସମସ୍ତେ କ'ଣ ଡାଉନଲୋଡ଼ କରିଦେବ। ଏଇଥିରେ ହିଁ ଆମେ ପଢ଼ିବା ଏବେ, ବର୍ତ୍ତମାନ ଏଇଥିରେ ହିଁ ପଢ଼ିବା। ଚାଲ ସେଇଟାକୁ ଓପନ୍ କରିବା, ଠିକ୍ ଅଛି। ସୋ ଏ ଦୁଇଟାକ ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, 5 ଷ୍ଟାର ରେଟିଂ ସମସ୍ତେ ଦେଇଦେବ। ଦେଖ, ଏଇଟା ଆମେ ପଢ଼ିଲା ପରେ ମୁଁ କହିଥିଲି ଆର ହୋମ୍ ସ୍କ୍ରିନ୍ରେ ଯାହା ବି ଦେଖେଇବ ତୁମର ଆଜି ଦିନ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, ORSP education ଆପ୍ର ହୋମ୍ ସ୍କ୍ରିନ୍ରେ ଯାହା ବି ଦେଖେଇବ ଆଜିର କ୍ଲାସ୍ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ କ'ଣ ଦେଖାଉଛି ଚାଲ ଚାଲିବା। ଦେଖ, ଦେଖିଲା ବେଳେ ଦେଖ, ମୁଁ ଯେଉଁଟା ପଢ଼େଇବି ବର୍ତ୍ତମାନ ସେଇଟା ଦେଖେଇଛି ନା ନାହିଁ? DC 1 unit 4 ସେଇଟା ଦେଖେଇଛି। ତା ପୂର୍ବରୁ କ'ଣ ପଢ଼େଇଥିବି? କରେଣ୍ଟ ଆଫେୟାର ପଢ଼େଇଛି, ଦେଖ ଦେଖେଇ ଦେଇଛି। ତ ସିମ୍ପଲି ଆଜିକା ଡିସେମ୍ବର 4 ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦୁଇଟା ଆସିସାରିଛି। ଆଉ ଗତକାଲି ଯଦି ଦେଖିବାକୁ ଚାହୁଁଛ ଦେଖିପାରିବ, sitting arrangement, then current affair. So simply ତୁମେ ଯଦି ନୂଆ ବା ତୁମ ପାଖରେ ସମୟ ନାହିଁ, ଆଟଲିଷ୍ଟ ଆଜି ଯା ସେଇଟା କମ୍ପ୍ଲିଟ୍ କର। ଯେମିତିକି ଆଜି କରେଣ୍ଟ ଆଫେୟାର ମୁଁ ପଢ଼େଇ ସାରିଛି, ଭିଡ଼ିଓ ଅଛି, ୟାକୁ ଓପନ୍ କଲେ ଭିଡ଼ିଓ ପାଇବ, କୁଇଜ୍ ପାଇବ, ପୁରା PDF ବି ପାଇବ। ସୋ ତାକୁ ପଢ଼ି ଦେଇକି ସମସ୍ତେ କୁଇଜ୍ ଦେଇଦିଅ, ତୁମେ ଇଜିଲି ଜାଣିପାରିବ। କୁଇଜ୍ ପାଇଁ ଲଗଇନ୍ ID password ମାଗେ। ଯଦି କାହାର ଲଗଇନ୍ ID ନାହିଁ, ସିମ୍ପଲି ଗ୍ରୁପ୍ରେ ମେସେଜ୍ କରିବ, ମୋର ଲଗଇନ୍ ID password ନାହିଁ। ନିହାତି ପିଲା ଅଛନ୍ତି ତୁମକୁ ହେଲ୍ପ କରିବା ପାଇଁ, ସାଙ୍ଗେ ସାଙ୍ଗେ ଲଗଇନ୍ ID password ତିଆରି କରିକି ତୁମକୁ ଦେଇଦେବେ, ଠିକ୍ ଅଛି। ସୋ ଚାଲ ଆମେ ପଢ଼ିବା ତୁମର DC 1 unit 4 part 2 ପଢ଼ିବା। ଦେଖ, କିଛି ଯଦି ଆଡ଼୍ ଆସିଗଲା, ଜଷ୍ଟ ଗୋଟେ 5 ସେକେଣ୍ଡ ଅପେକ୍ଷା କରିବ। କେତେ ନା 5 ସେକେଣ୍ଡ ଅପେକ୍ଷା କଲା ପରେ ତାପରେ କ'ଣ କରିବ? ଏ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ସୋ ମୁଁ ଅପେକ୍ଷା କରିଦେଲି, ଦେନ୍ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। କମ୍ପଲସରି ସେଇଟା କଟିଯିବ। ଏବେ କଟିଯାଇ ତୁମର ପାଠଟା ପଳେଇ ଆସିବ, ଠିକ୍ ଅଛି। ଏଇ ହେଉଛି ପ୍ରୋସେସ୍। ଦେଖ, ଆସିଗଲା ପାଠ। ସୋ ପାଠ ଆରମ୍ଭରେ ବି ତୁମେ ଦେଖିପାରୁଛ ଆମେ ମାନେ ପଢ଼ୁଛେ, ହଁ ନା ନାଇଁ? ୟୁନିଟ୍ ପଢ଼ୁଛେ ପୁରା ଡିଟେଲ୍। ୟୁନିଟ୍ ନାଁ କ'ଣ ଥିଲା ବି ଟିକେ ଓଭରାଲ୍ କହିଦେଉଛି, Needs and Rights of a Children, ଏଇଟା ହେଲା ତୁମ ୟୁନିଟ୍ ନାଁ। ଆମେ ପାଖାପାଖି ଏକ୍ସରସାଇଜ୍ 1 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। କ'ଣ କମ୍ପ୍ଲିଟ୍ କରିଥିଲେ? ନିଡ୍ ଫର୍ ଫିଜିକାଲ୍ କେୟାର ପଢ଼ିଥିଲେ, ଦେନ୍ ପଢ଼ିଥିଲେ ନିଡ୍ ଫର୍ the stimulation ପଢ଼ିଥିଲେ, ଦେନ୍ ପଢ଼ିଥିଲେ ଆଉ କ'ଣ ନା ଦେନ୍ ଆଉ କ'ଣ ପଢ଼ିଥିଲେ ମୁଁ ଦେଖିଦିଏ। ଯେଉଁମାନେ କହିବ ଭାଇ ମୁଁ ଏଗୁଡ଼ା କେଉଁଠି ପାଇବି, ତଳେ ଭିଡ଼ିଓ ଅଛି, ତୁମେ ଦେଖିପାରିବ କେଉଁଟା କେଉଁଠି ଲୁଚିକି ନାହିଁ। ଏଇ ଯେଉଁ ଓପନ୍ କର ନା, ଏଇଠି ତଳେ ଭିଡ଼ିଓ ଅଛି, ସେ ଭିଡ଼ିଓଟା ବି ଦେଖିପାରିବ, ମୁଁ ପଢ଼େଇଛି। Need for love and nurturance ସେଟା ବି ପଢ଼େଇଥିଲି, ସମସ୍ତେ ଦେଖିପାରିବ, ଭିଡ଼ିଓ ତଳେ ଅଛି, don't worry. ତାପରେ ଏକ୍ସରସାଇଜ୍ 1 କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି। ହିନ୍ଦୀ ଇଂଲିଶ ବୋଥରେ ଏକ୍ସରସାଇଜ୍ 1 ଆମେ କମ୍ପ୍ଲିଟ୍ କରିଥିଲେ। ଦେନ୍ ଆଜି ପଢ଼ିବା when the needs are not met ପଢ଼ିବା। ଯେତେବେଳେ ଆବଶ୍ୟକତା ପୂରଣ ନ ହୁଏ ସେତେବେଳେ କ'ଣ ହୁଏ ସେ ବିଷୟରେ ଆଜି ପଢ଼ିବା। ଦେନ୍ ଦେଖ, ପାଠ ଏଟା ସରିଲା ପରେ ତା ତୁମର ନିଶ୍ଚୟ ଏକ୍ସରସାଇଜ୍ ଥିବ। ଏକ୍ସରସାଇଜ୍ ଆଜି ତୁମକୁ ଆନ୍ସର୍ ମିଳିବନି, ଓଭିୟସଲି ନେକ୍ସଟ କ୍ଲାସ୍ରେ ମିଳିବ। ସୋ ଏତିକି ସବୁ ପଢ଼ି ସାରିଲା ପରେ ଦେଖ ତୁମର କ'ଣ ହେଇଯାଇଛି ନା ତୁମର କ'ଣ ହେଇଛି, ଏକ୍ସରସାଇଜ୍ 2ର ଇଂଲିଶ କୋଶ୍ଚିନ୍, ହିନ୍ଦୀ କୋଶ୍ଚିନ୍ ଅଛି, କିନ୍ତୁ ସଲ୍ୟୁସନ୍ ନାହିଁ, କାରଣ ଆମେ ପଢ଼ି ସାରିଲା ପରେ ଆମେ କାଲି ସଲ୍ୟୁସନ୍ କଲା। ଚାଲ, ଓଭରାଲ୍ ଆଇଡ଼ିଆ ସମସ୍ତଙ୍କୁ ଆସିଗଲା ଯେ ଆମେ କ'ଣ ପଢ଼ିବାକୁ ଯାଉଛେ। ସୋ ଚାଲ ଷ୍ଟାର୍ଟ କରିବା ପଢ଼ିବା। ସୋ ଆମର ଚାପ୍ଟର ବର୍ତ୍ତମାନ ହେଉଛି କ'ଣ? ଆମର ଚାପ୍ଟର ହେଉଛି କ'ଣ ଯେ ଯେ when needs are not met, ଯେତେବେଳେ ନିଡ୍ସ ନ ମାନେ ଯାହାର ଯାହା ଦରକାର ତାକୁ ନ ମିଳେ। ଦରକାର ମାନେ କ'ଣ? ଖାଇବା ପାଇଁ, ରହିବା ପାଇଁ, ଗୋଟେ ଭଲ ଆଟମୋସ୍ଫିୟର, ଭଲ ନ୍ୟୁଟ୍ରିନିୟସ୍ ଫୁଡ଼୍, ଏଜୁକେସନ୍, ଏସବୁ ହେଉଛି ନିଡ଼୍। ଏସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନିଡ଼୍। ଆକୁ ଯଦି କମ୍ପ୍ଲିଟ୍ ନ କରୁଛନ୍ତି, ହଁ ମୁଁ ଲାଇଭ୍ ପଢ଼ଉନି, ସୋ ସେଥିପାଇଁ କାହା ନାଁ ନେଉନି, କେମିତି କ'ଣ ବୁଝିପାରିଲ କି ନ ପାରିଲ କହୁନି, ତ ସେଥିପାଇଁ କେହି ବ୍ୟସ୍ତ ହେବନି। ନର୍ମାଲ୍ ପଢ଼ ସିମ୍ପଲି 7 ଦିନ ସମସ୍ତେ ବିୟର୍ କର, କାହିଁକିନା ମୁଁ ଗାଁରେ ଅଛି, ଜାଣିପାରୁଛ ତ ଲାଇଭ୍ ପସିବୁଲ୍ ହେଇପାରୁନି। ସୋ ମୁଁ ଅଲରେଡ଼ି ପଳେଇଲେ କମ୍ପଲସରି ସବୁ ଜିନିଷ ଠିକ୍ ହେବ। କ'ଣ କହିଛି? The fulfilment of need of child is ensure the optimal development. Yes, ଯଦି ତାର ନିଡ଼୍ଟା ଫୁଲଫିଲ୍ ହେଲା ତାହେଲେ ତାର ଅପ୍ଟିମାଲ୍ ମାନେ ତାର ସଠିକ୍ ଭାବରେ ଡେଭଲପମେଣ୍ଟ ହେବ। ଯଦି ନିଡ଼୍ ଫୁଲଫିଲ୍ ହେବନି ତାହେଲେ ଡେଭଲପମେଣ୍ଟ ହେବନି। If the child is not provided good physical care, it can be sickness and disease. Yes, ଯଦି ତାକୁ ଠିକ୍ସେ ଫିଜିକାଲ୍ କେୟାର ନ ଦିଆଯିବ, ସିକନେସ୍ ଅସୁସ୍ଥତା ବି ଫିଲ୍ କରେ ଆଉ ରୋଗ ବି ହେଇପାରେ। ଇନ୍ this cases କହିଛି, in the extreme cases these may result handicap such the loss as sight or hearing. ସେ କହୁଛି ହଁ ଏମିତି ବି କଣ୍ଡିସନ୍ ଆସିଯାଇପାରେ, ତୁମେ ଯଦି କେୟାର ନ ନେବ ତାହେଲେ କହିପାର ତ ନା ତାକୁ ମାନେ ତାର ଦୃଷ୍ଟିଶକ୍ତି ବି ଯାଇପାରେ ଆଉ ଏମିତି ବି ତା ହିୟରିଂ ଲସ୍ ବି ହେଇପାରେ। ସେ କଥା ଏଠି କହିଛି। କହିଛି an undernourished and sick child less energy to get tired easily. ସେ ଠିକ୍ କଥା କହିଛି। ଯଦି ଗୋଟେ ଅଣ୍ଡର ନରିଷ୍ଟ ମାନେ ତାକୁ ଠିକ୍ସେ ଖାଇବାକୁ ମିଳୁନଥିବା ପିଲା ଯିଏ ଆଉ ବା କି ଅସୁସ୍ଥ ପିଲା ଯିଏ, ଅବଭିୟସଲି ସିଏ କ'ଣ ନା ସବୁବେଳେ କ'ଣ ଟାୟାର୍ଡ଼ ଫିଲ୍ କରୁଥିବ, ହଁ ନା, ସେ ଜଲ୍ଦି ଟାୟାର୍ଡ଼ ହେଇଯାଉଥିବ। ସେ କଥା କହିଛି। She does not take interest her surrounding and irritable. Yes, ସେ କୌଣସି ସରାଉଣ୍ଡିଂ ତାକୁ ଭଲ ଲାଗେନି, ସେ କଥା କହିଛି। ଏଇଟା ସମସ୍ତେ ବୁଝିପାରୁଛ। ୟେସ୍, କୌଣସି ସରାଉଣ୍ଡିଂ ତାକୁ ଭଲ ଲାଗେନି। ୟେସ୍, ସେୟା ହିଁ ହୁଏ, ସେ କଥା ଏଠି କହିଛି। ଆଉ କ'ଣ କହିଛି ଏଠି ନା ଆଉ କହିଛି ଯେ ସେ ସବୁବେଳେ କ'ଣ କରେ ନା ଇରିଟେଟିଂ ଫିଲ୍ କରେ। ୟେସ୍, ଇରିଟେଟିଂ ଫିଲ୍ କରେ, ଅବଭିୟସଲି ଇରିଟେଟିଂ ଫିଲ୍ କରେ। This has the negative influence all aspect the environment similar. ସେ କହୁଛି ଡେଭଲପମେଣ୍ଟ, ସରି, ହଁ ଏ ସବୁ ଜିନିଷ ତାର ନେଗେଟିଭ୍ ଇମ୍ପାକ୍ଟ ପକାଏ ଡେଭଲପମେଣ୍ଟର, ଅବଭିୟସଲି ନେଗେଟିଭ୍ ଇମ୍ପାକ୍ଟ ପକାଇବ। Similarly, when the child lacks opportunity for the exploration, no affection, caregiver disturbance in the development of may result. ସେ କହୁଛି କ'ଣ ଡିଷ୍ଟର୍ବାନ୍ସ ଇନ୍ ଡେଭଲପମେଣ୍ଟ। ସେ କହୁଛି ଯଦି ତାକୁ ଅପରଚ୍ୟୁନିଟି ଠିକ୍ସେ ନ ଦିଆହେଲା, ମାନେ ସେମିତି ତାକୁ ଏଜୁକେସନ୍ ନ ଦିଆହେଲା, ତାହେଲେ ସେ କେମିତି ଆଗକୁ ବଢ଼ିବ? ତାପରେ ସେତିକି ଲଭ୍ ଆଣ୍ଡ କେୟାରନେସ୍, ସେତିକି ଆଫେକ୍ସନ୍ ତାକୁ ଯଦି ନ ଦିଆହେଲା, ତାହେଲେ ତାର କ'ଣ ହେବ ନା ଡେଭଲପମେଣ୍ଟ ଡିଷ୍ଟର୍ବାନ୍ସ ହେବ, ଅବଭିୟସଲି ହେବ। ସେ କଥା ଏଠି ଜଣେଇଛି, ଠିକ୍ ଅଛି। ତାପରେ ସେ କଥା ଏଠି କହିକି ତାପରେ କ'ଣ କହିଛି ଆଉ ଆଗକୁ କ'ଣ କହିଛି ଟିକେ ଦେଖିବା ଆମେ। ମୁଁ ଆଶା କରୁଛି ଏପର୍ଯ୍ୟନ୍ତ ତ ସମସ୍ତେ ବୁଝିପାରିଲ। ଏବେ ଲାଇଭ୍ ନାହିଁ, ମୁଁ କହିଛି କ'ଣ ପାଇଁ ଲାଇଭ୍ ନାହିଁ ସେ ବିଷୟରେ ଆଉ ଡିଟେଲ୍ କହୁନି, ଠିକ୍ ଅଛି। ସୋ ତାପରେ ଏଠି କ'ଣ କହିଛି? Her cognitive, language and physical development may also slow due to the lack of stimulation. Yes, ଏସବୁ ଯଦି ତାକୁ ମିଳିବ ନା ତାହେଲେ କଗ୍ନିଟିଭ୍ ଡେଭଲପମେଣ୍ଟ ନା ଏ ସବୁ ଡିଟେଲ୍ କହିଛି, what is cognitive development, what is language development, what is physical development, ଏ ସବୁ କଥା ମୁଁ ଡିଟେଲ୍ ଆଗରୁ କହିଛି। କଗ୍ନିଟିଭ୍ ମାନେ ହେଉଛି କ'ଣ? ସିମ୍ପଲି ସେ ତାର ମାନେ ଚିହ୍ନି ପାରୁଥିବ, ଯେମିତି ଇଏ ମୋ ମାଆର ଭଏସ୍, ସେ ଆଉ ଜଣଙ୍କ ଭଏସ୍, ସେ କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଛି ତାର, ଠିକ୍ ଅଛି। ଏଇଟା ଧର ଆମର ଗୋଟେ କୋଶ୍ଚିନ୍ ଥିଲା ଯେ ସମୁଦ୍ରରେ ଗୋଟେ ଆମେ ଟେକା ମାନେ ଗୋଟେ ଯଦି ପଥର ଫୋପାଡ଼ୁଛେ ସେ ବୁଡ଼ି ଯାଉଛି, ଗୋଟେ ଘାସଟା ଫୋପାଡ଼େ ସେ ଭାସିବ, ଏଇଟା ସେ ଡିଷ୍ଟିଂଗୁଇସ୍ କରିପାରୁଛି, ତାମାନେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଛି। ଏଇଟା ଥଣ୍ଡା ଏଇଟା ଗରମ ସେ ଡିଷ୍ଟିଂଗୁଇସ୍ କରିପାରୁଛି, ତାହେଲେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଛି। ସେ କଥା କହୁଛି। ଯେଉଁ କଗ୍ନିଟିଭ୍ ଲାଙ୍ଗୁଏଜ୍ ତ ଜାଣିପାରୁଛ ଭାଷା, ଫିଜିକାଲ୍ ମାନେ ତାର ଯେଉଁ ଗ୍ରୋଥଟା ସେଇଟା ଫିଜିକାଲ୍ ଡେଭଲପମେଣ୍ଟ। ସୋ ସିମ୍ପଲି ଏସବୁ ଅବଭିୟସଲି ପ୍ରୋବ୍ଲେମ୍ ହେବ ଯଦି ତାକୁ ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ମିଳିବନି, ଆଡିକ୍ୱେଟ୍ ଏଜୁକେସନ୍ ମିଳିବନି, ଆଡିକ୍ୱେଟ୍ ଅପରଚ୍ୟୁନିଟି ମିଳିବନି, ଅବଭିୟସଲି ଏସବୁ ପ୍ରୋବ୍ଲେମ୍ ହେବ, ସେ କଥା ସେ କହିଛି, ଠିକ୍ ଅଛି। କହିଛି it may be low the self esteem of the lack. ସେ କୌଣସି ଇନିସିଏଟିଭ୍ ନେବନି, ମାନେ କିଛି ଗୋଟେ ନୂଆ କରିବେ, କିଛି ଗୋଟେ କରିବାକୁ ସେ ଇଚ୍ଛା ହିଁ ପ୍ରକାଶ କରିବନି। The needs of children irritable କହିଛି intolerable and then meet the consistency and consequences. ସେ କଥା କହୁଛି ଏସବୁ ପ୍ରୋବ୍ଲେମ୍ ହେଇପାରେ। କହୁଛି if the love and nurturance are not forthcoming for the caregiver, the child development is likely slow and despite the adequate the ସେ କଥା କହୁଛି ତମେ ଖାଇବାକୁ ସଠିକ୍ ଦେଇଦିଅ, ଯଦି ଲଭ୍ ଆଉ ନର୍ଚରାନ୍ସ ବି ଠିକ୍ ନ କରିବ ତାହେଲେ ପିଲାର ବି ଡେଭଲପମେଣ୍ଟ ହେଇପାରିବ। ମାନେ ସିମ୍ପଲି ସେ କହୁଛି ସବୁ ଜିନିଷ କୋ ରିଲେଟେଡ଼, ସବୁ ଜିନିଷକୁ ସାଇମେଣ୍ଟେନିୟସଲି କରିବା ଦରକାର, ଯାହାହେଲେ ଯାଇକି ଗୋଟେ ପିଲାର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେଇପାରିବ, ଏ କଥା କହିଛି, ଠିକ୍ ଅଛି। ତାପରେ କହିଛି କ'ଣ ଦେଖିପାରୁଛ। ତାପରେ କ'ଣ କହିଛି ଯେ କହିଛି a loving nurturance caregiver is absolutely important. Yes, ଗୋଟେ ଲଭିଂ ନର୍ଚରାନ୍ସ କେୟାର ଗିଭର is ଗୋଟେ ଯିଏ ତାର କେୟାର ଗିଭର, ତା ମା ହଉ ବାପା ହଉ କି ଆଉ କିଏ ବି ହଉ, ଯଦି ତାକୁ ଠିକ୍ସେ କେୟାର ମାନେ ଲଭିଂ ମାନେ ଠିକ୍ସେ ଯଦି ତାର କେୟାର ନେଉନଥିବେ ତାହେଲେ ସିମ୍ପଲି ବା ତାକୁ ଲଭ୍ ପ୍ରୋଭାଇଡ଼ କରୁନଥିବେ ତାହେଲେ ତାଙ୍କର କମ୍ପଲସରି ପ୍ରୋବ୍ଲେମ୍ ହେବ, ତ ସେଇ କଥା ଏଠି କହିଛି। ତାପରେ କ'ଣ କହିଛି? Deprivation means the lack of ତାପରେ କହୁଛି ଡିପ୍ରିଭେସନ୍ କ'ଣ? Deprivation means the lack of something to provide the such as the environment, sorry, feel the କହିଛି deprivation means a lack of something and this is feel in the study of the come the represent the state under the continuous we in want. ସେ କ'ଣ କହିଛି? Deprivation means a lack of something, ମାନେ ସିମ୍ପଲି ତୁମେ ଯେଉଁଟା ଚାହୁଁଛ ସେଇଟା ତୁମକୁ ଯଦି ନ ମିଳିଲା, ସେଇଟାକୁ ଆମେ ଡିପ୍ରିଭେସନ୍ କହିବା। ତୁମେ ମାନେ କିଏ? ଏଠି ପିଲାଙ୍କ ବା ଚାଇଲ୍ଡ କ୍ଷେତ୍ରରେ କୁହାଯାଉଛି, ଠିକ୍ ଅଛି। ସୋ ଏଇ ହେଉଛି କଥା। ଓଭରଅଲ୍ ଆମେ ଦେଖିଦେଲେ କ'ଣ? ଆମେ ଓଭରଅଲ୍ ଦେଖିଦେଲେ ଯେ, ୟେସ୍, ଓଭରଅଲ୍ ଦେଖିଦେଲେ ଯେ ଯେତେବେଳେ ମାନେ ଯଦି ଆର ସମରାଇଜ୍ ତୁମେ କରି କରି କହିବି ଯେ when needs are not met କ'ଣ ନା ଯେତେବେଳେ ତାକୁ ଆଡିକ୍ୱେଟ୍ ଖାଇବା, ଆଡିକ୍ୱେଟ୍ ଏଜୁକେସନ୍, ଆଡିକ୍ୱେଟ୍ ଅପରଚ୍ୟୁନିଟି ନ ମିଳୁଛି, ତାହେଲେ ପିଲାର ନା କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି, ନା ସୋସିଆଲ୍ ଡେଭଲପମେଣ୍ଟ ହେଉଛି, ନା ଫିଜିକାଲ୍ ଡେଭଲପମେଣ୍ଟ ହେଉଛି, ନା କିଛି ବି ଡେଭଲପମେଣ୍ଟ ଠିକ୍ସେ ହେଇପାରୁନି, ସବୁ ଉପରେ ରୋକ ଲାଗିଯାଉଛି, ହଁ ନା ନାଇଁ? ଏଇଟା ହେଲା ଆର ସମରାଇଜ୍। ତ ନର୍ମାଲ୍ କଥା ମୁଁ କହିଦେଲି। ଦେନ୍ ତାପରେ ଆସୁଛି ତୁମର କ'ଣ? ଚିଲଡ୍ରେନ୍ସ ୱିଥ୍ ସ୍ପେଶିଆଲ୍ ନିଡ୍। ଏଇଟା ଟିକେ ଏପଟକୁ ଆସିଥାନ୍ତା, ଟିକେ ଏପଟ ସେପଟ ହେଇଯାଇଛି, ତଥାପି ମୁଁ ତାକୁ ଠିକ୍ କରିଦେବି କ୍ଲାସ୍ ପରେ ପରେ, don't worry. So simply childrens with special need କ'ଣ? ଓଭିୟସଲି କିଛି ଚିଲଡ୍ରେନ୍ ଅଛନ୍ତି, ତାଙ୍କୁ ସ୍ପେଶିଆଲ୍ ନିଡ୍ସ ଦରକାର। ଯେମିତିକି କିଛି ପିଲାଙ୍କର ହିୟରିଂ ଲସ୍ ଅଛି। ଯଦି କାହାର ହିୟରିଂ ଲସ୍ ଅଛି, ତୁମେ ତାକୁ କ'ଣ କରିବ ନା ଗୋଟେ ଗୀତ, ମାନେ ଗୀତ ଗାଇକି ତାକୁ ଶୁଣେଇବ, ତାହେଲେ କିଛି ଲାଭ ଅଛି କି? ଯଦି କାହାର ହିୟରିଂ ଲସ୍ ଅଛି, ଆଖିରେ ଦେଖିବ, ତାହେଲେ ତୁମେ ଆକ୍ସନ୍ କରିକି ଦେଖେଇବ ସେ ଜାଗାରେ। ସେ ଜାଗାରେ ଗୀତ ଗାଇକି ଶୁଣେଇ କିଛି ଲାଭ ହେବନି। ସେମିତି ଯାହାକୁ ଦେଖାଯାଉନି, ଯାହାର I side loss ଅଛି, ତୁମେ ତାକୁ ଗୀତ ମାନେ ତାକୁ କ'ଣ କରିବ ନା ଗୀତ ଗାଇକି ଶୁଣେଇବନି, ଡ୍ୟାନ୍ସ କରିକି ଦେଖେଇବ, ସେ ଖୁସି ହେବ କି? ସେ ଖୁସି ହେବନି। ତାକୁ ତୁମକୁ ଗୀତ ଗାଇକି ଶୁଣିବାକୁ ପଡ଼ିବ। ତାହେଲେ ସେଇ ହେଉଛି କଥା ଯେ ଯଦି ସ୍ପେଶାଲ ନିଡ଼୍ ଅଛି କିଛି ପିଲାଙ୍କର, ତାହେଲେ ତା କଥା ଆମେ କେମିତି ଧ୍ୟାନ ଦେବା? ସେ କଥା there is some children who have needs other than the other distinguish till now. ସେ କହୁଛି ଏସ୍, ଆମକୁ ଏ କଥା ପ୍ରତି ଧ୍ୟାନ ଦେବା, ସମସ୍ତଙ୍କଠୁ ଅଲଗା କିଛି ୟାଙ୍କ ବିଷୟରେ ଚିନ୍ତା କର। ଏମିତି ନୁହେଁ ଯେ ସମସ୍ତଙ୍କୁ ବହି ଧରେଇ ଦେଇଛ ପଢ଼ିବାକୁ, ନେ ପଢ଼, ସେ ଯାହାର ମାନେ I side problem ଅଛି ସିଏ ବି ସେ ବହି ଧରି ପଢ଼ିବ, କେମିତି ପସିବୁଲ୍? ସେଟା ହେଇପାରିବନି ନା। ତେଣୁ ତାଙ୍କୁ ଟିକେ ଅଲଗା ଆମକୁ ଦେଖିବାକୁ ପଡ଼ିବ। ସେ ଏଇଠି ଏକ୍ଜାମ୍ପଲ୍ ଦେଇଛି, କହୁଛି a deaf child will not able to benefit from the usual method for the school and instruction. Yes, ଯଦି ଗୋଟେ ଡିଫ୍ ଚାଇଲ୍ଡ ଅଛି, ଠିକ୍ ଅଛି, ୟୁଜୁଆଲ୍ ମେଥଡ଼ରେ ଯେମିତି ସ୍କୁଲରେ ପଢ଼ାଏ, ଯଦି ସେମିତି ତାକୁ ପଢ଼ାଇବ, ସେ କେମିତି ବେନିଫିଟ୍ ପାଇବ, କେମିତି ପାଠ ପଢ଼ିବ? ସେ କଥା ଏଠି କହିଛି। ସୋ ସିମ୍ପଲି ଯଦି ଆମେ ଦେଖିଲେ ଯେ ସ୍ପେଶାଲ ଚିଲଡ୍ରେନ୍ ବା ଯେଉଁମାନଙ୍କର ସ୍ପେଶାଲ କିଛି ନିଡ଼୍ ଅଛି, ତାଙ୍କୁ ଆମକୁ ସ୍ପେଶାଲ ନିଡ଼୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ନହେଲେ କିଛି ଲାଭ ହେବନି, ହଁ ନା ନାଇଁ? ତାପରେ ଚାଲ ଯିବା କେଉଁଠିକି? The rights of a children. Yes, ଚିଲଡ୍ରେନ୍ର ବହୁତ ରାଇଟ୍ ଅଛି, ଆଉ ହଁ, ବହୁତ ବି ନେସେସରି। ୟେସ୍, ବହୁତ ନେସେସରି। କ'ଣ କହିଛି? The need of large number of children in our country କହିଛି are not fulfil. Yes, ଆମ ଦେଶରେ ଥିବା ସବୁ ଚିଲଡ୍ରେନ୍ଙ୍କର ନିଡ଼୍ ଫୁଲଫିଲ୍ ହେଉନି। A large number of children born in India die within few year of their birth. ସେ କହୁଛି ହଁ, ଆମ ଦେଶରେ ବି ବହୁତ ପିଲାମାନେ ଜନ୍ମ ହେଲା ପରେ ଗୋଟେ ବର୍ଷ 2 ବର୍ଷ ପରେ ତାଙ୍କ ଡେଥ୍ ବି ହେଇଯାଉଛି। କହୁଛି even survival is not ensured, many other suffer the health. କହୁଛି ବଞ୍ଚିବା ବି କଷ୍ଟ, ଏମିତି ବି ବହୁତ ଲୋକଙ୍କର ଅଛି ବିଭିନ୍ନ ପ୍ରକାର ରୋଗକୁ ନେଇକି ବି ସାଥିରେ ବଞ୍ଚୁଛନ୍ତି। ଏସ୍, ଯଦି ତାକୁ ତା ମାନେ ସିମ୍ପଲି ତା ବର୍ଥ ସମୟରେ ବା ସେଇ ଟାଇମ୍ରେ ଯଦି ମଦର ଠିକ୍ସେ କେୟାର ନ ନିଆ ହେଇଥିବ, ତାହେଲେ ଅବଭିୟସଲି ପିଲାର ପ୍ରୋବ୍ଲେମ୍ ହେବ, ହଁ ନା ନାଇଁ? ଚାଇଲ୍ଡର ପ୍ରୋବ୍ଲେମ୍ ମାନେ ପ୍ରୋବ୍ଲେମ୍ କିଛି ନା କିଛି ତ ପ୍ରୋବ୍ଲେମ୍ ହେଇକି, ମାନେ କିଛି ଗୋଟେ ଡିଜିଜ୍ ନେଇକି ହିଁ ସେ ତାର ବର୍ଥ ହେଇଥିବ। ତ ଏଇସବୁ ସିଚୁଏସନ୍ରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେ କଥା କହିଛି ଯେ ହଁ, ତାର କିଛି ରାଇଟ୍ସ ଅଛି, ସେ ରାଇଟ୍ ପ୍ରତି ଆମକୁ ଧ୍ୟାନ ଦେବା। କ'ଣ କହିଛି? A considerable number of children is not receive education because the reason of another. ସେ କଥା କହୁଛି ୟେସ୍, ବହୁତ ବି ଆଜିକା ଦେଶରେ, ଆଜିକା କଣ୍ଡିସନରେ ବି ବହୁତ ଜାଗାରେ ଏଜୁକେସନ୍ ବି ତାଙ୍କୁ ସଫିସିଏଣ୍ଟ ମିଳୁନି, ସେ କଥା ଏଠି କହିଛି। ତାପରେ କ'ଣ କହିଛି? ତାପରେ କ'ଣ କହିଛି? ତାଙ୍କ ଚାଇଲ୍ଡହୁଡ଼ ବି ବହୁତ ଇମ୍ପୋର୍ଟାଣ୍ଟ। ୟେସ୍, ତାଙ୍କ ଚାଇଲ୍ଡହୁଡ଼ରେ ହିଁ ତାଙ୍କୁ ଇମ୍ପୋର୍ଟାଣ୍ଟ। କ'ଣ କହିଛି? It is necessary to do because the each child has the right to happy childhood. Yes, କହିଛି ହଁ, ଆମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ, ଗୋଟେ ପିଲାର ସବୁ ଡେଭଲପମେଣ୍ଟ କଥା ଦେଖିବାକୁ ପଡ଼ିବ, କାହିଁକି ନା ସବୁ ପିଲାର ସେଇଟା ଅଧିକାର, ସେ ଗୋଟେ ହାପି ଚାଇଲ୍ଡହୁଡ଼ ବଞ୍ଚିବ। ହାପି ଚାଇଲ୍ଡହୁଡ଼, ବ୍ୟାଡ଼ ଚାଇଲ୍ଡ ମାନେ ଦୁଃଖ ଚାଇଲ୍ଡହୁଡ଼ କ'ଣ ନା ଏକ୍ଜାମ୍ପଲ୍ ତାକୁ ତୁମେ ଯେତେବେଳେ ତା ଚାଇଲ୍ଡ ମାନେ ସିମ୍ପଲି ବେବି ବର୍ଥ ହେଲା ପରେ, ସରି, ଚାଇଲ୍ଡ ବର୍ଥ ହେଲା ପରେ ସିମ୍ପଲି ତାକୁ ଆଡିକ୍ୱେଟ୍ ଖାଇବା ମିଳୁଥିବା ଦରକାର, ହଁ ନା ନାଇଁ? ଏଜୁକେସନ୍ ମିଳୁଥିବା ଦରକାର, ୱିଥ୍ ମଦର ପାଖରୁ ବା କେୟାର ଗିଭର ପାଖରୁ ଲଭ୍ ଆଣ୍ଡ ନର୍ଚରାନ୍ସ ମିଳୁଥିବା ଦରକାର। ଯଦି ତାକୁ ନାହିଁ, ତାକୁ ହେୟଜ୍ଞାନ କରିବ, ତାକୁ ସିମ୍ପଲି କୌଣସି କେୟାର ନ ଦେବ, ଅବଭିୟସଲି ତାର ଚାଇଲ୍ଡହୁଡ଼ ହାପି ହେବନି। ସେ କଥା ଏଠି କହିଛି, ଏଇଟା ବହୁତ necessary. This is responsible only when the basic needs are met. Yes, କହିଛି this is possible. Yes, basic need obviously ଥୋଡ଼ି ନା ସକାଳ ଛୁଆଟି ବେଳୁ କିଏ ସୁନା ଗହଣା ପିନ୍ଧିବ? ଜଷ୍ଟ ଏଇଟା ଗୋଟେ ଏକ୍ଜାମ୍ପଲ୍, ଓକେ, ଏଇଟା ପରୀକ୍ଷାରେ ଲେଖିଦେବେନି। କହିଛି ହଁ, ଏଇଟା ପସିବୁଲ୍ ସେତିକି ବେଳେ ଯେତେବେଳେ ଗୋଟେ ବେସିକ୍ ନିଡ଼୍ ଫୁଲଫିଲ୍ ହେବ। ବେସିକ୍ ନିଡ଼୍ କ'ଣ? ଅବଭିୟସଲି ଖାଇବା, ରହିବା, ହଁ ନା ନାଇଁ? ଖାଇବା, ରହିବା, ପିନ୍ଧିବା, ଏଇଟା ହେଉଛି ବେସିକ୍ ନିଡ଼୍। ଗୋଟେ ପିଲାର ଯଦି ଏତିକି ବେସିକ୍ ନିଡ଼୍ କମ୍ପ୍ଲିଟ୍ ହେଲା, ସେ ନିଶ୍ଚୟ ହାପି ହେଇପାରିବ। ସେକେଣ୍ଡଲି କ'ଣ କହିଛି? The children The children are the future of the citizen of the must, ସେ ହେଉଛନ୍ତି ଆମ ଫ୍ୟୁଚର୍ ସିଟିଜେନ୍। ଓ ହଁ, ସତ କଥା। ତ ଆମ ସୋସାଇଟି ପାଇଁ ତାଙ୍କୁ କମ୍ପଲସରି ତାଙ୍କର ଡେଭଲପମେଣ୍ଟ କଥା ଆମକୁ ଚିନ୍ତା କରିବା ଦରକାର। ତ ଏଇଠି ଲେଖିଛି, the Declaration of the Rights of Children was formed, କ'ଣ କହିଛି ଦେଖ, the Declaration of Rights of the Children formed 1959, United Nation. United Nation ଦ୍ୱାରା 1959ରେ ପିଲାମାନଙ୍କର କ'ଣ ରାଇଟ୍ସ ରହିବା ଦରକାର ସେ ବିଷୟରେ କିଛି ନିୟମ ଦିଆଯାଇଥିଲା ବା କିଛି ତଥ୍ୟ ଲେଖା ହେଇଥିଲା, ସେ କଥା ଏଠି କହିଛି। The declaration is guidelines of government principle working the, ସେ କହୁଛି ହଁ ଏସ୍, ପିଲାମାନଙ୍କ ପାଇଁ ତାଙ୍କୁ କିଛି ରାଇଟ୍ସ ପ୍ରୋଭାଇଡ଼ କରି ଆମ ୟୁଏନ୍ ବା ୟୁନାଇଟେଡ୍ ନେସନ୍ କିଛି ଲ ପ୍ରୋଭାଇଡ଼ କରିଛି, ସେ ବିଷୟରେ ଆମେ ଜାଣିବା। ସୋ ସେଇଟା ହେଉଛି କ'ଣ? UN Declaration of Rights of the Child। ଏ କଥା ଆମେ ଦେଖିଦେବା। ପ୍ରଥମ କଥା ହେଉଛି ତାକୁ ରାଇଟ୍ ଟୁ ଇକ୍ୱାଲିଟି, ମାନେ ସିମ୍ପଲି ରାଇଟ୍ ଟୁ ଇକ୍ୱାଲିଟି ମାନେ ସିମ୍ପଲି ସେ ପୁଅ ହଉ ଝିଅ ହଉ, ପ୍ରଥମ କଥା କୌଣସି ରିଲିଜିଅନ୍ ହଉ, ହିନ୍ଦୁ ମୁସଲିମ ଯାହା ରିଲିଜିଅନ୍ ହଉ, କୌଣସି ପଲିଟିକାଲ ହଉ, କୌଣସି ଯାହା ବି ତାର ଓପିନିଅନ୍, ସବୁ ଜିନିଷରେ ମାନେ ଗୋଟେ ପୁଅ ଯାହା କହିପାରୁଛି ଝିଅ ବି ସେଇଆ କହିପାରିବ। ସିମ୍ପଲି ସବୁ କ୍ଷେତ୍ରରେ ରାଇଟ୍ ଟୁ ଇକ୍ୱାଲିଟି ପ୍ରୋଭାଇଡ଼ କରିଛି କିଏ? ଆମ ୟୁଏନ୍ ପ୍ରୋଭାଇଡ଼ କରିଛି। କିଏ ନା 10ଟା ଟୋଟାଲ୍ ହେଉଛି 10ଟା ରାଇଟ୍ ପ୍ରୋଭାଇଡ଼ କରିଛି। ଚାଲ ଦେଖିବା ସେସବୁ କ'ଣ। ପ୍ରଥମ ହେଲା ରାଇଟ୍ ଟୁ ଇକ୍ୱାଲିଟି, ତାପରେ ହେଲା କ'ଣ, ତୁମେ ଟିକେ ଦେଖିଦେବ ଏଇଟା, right to name and nationality. Yes, right to name and nationality କହୁଛି, the child shall be entitled the birth to the name and nationality. Yes, ସେ ଜନ୍ମ ହେଲା ମାତ୍ରେ ସେ ତାକୁ କ'ଣ ନା ତାକୁ ନ୍ୟାସନାଲିଟି ପ୍ରୋଭାଇଡ଼ କରାଯିବ। ଧର ସେ ଇଣ୍ଡିଆରେ ଜନ୍ମ ହେଲା, ତାଙ୍କୁ ଇଣ୍ଡିଆନ୍ ନ୍ୟାସନାଲିଟି ପ୍ରୋଭାଇଡ଼ କରାଯିବ, ସେ କଥା ଏଠି କହିଛି। Right to health, adequate nutrition, housing, medical facility. Yes, total health facility, nutrition facility, housing ଆଉ ମେଡ଼ିକାଲ ଫାସିଲିଟି ତାକୁ ଦେବାକୁ ବାଧ୍ୟ, ସେ କଥା ଏଠି ଦିଆଯାଇଛି। ଆଉ କ'ଣ? ରାଇଟ୍ ଟୁ ସ୍ପେଶିଆଲ କେୟାର, ଯଦି ସ୍ପେଶିଆଲ ନିଡ୍ କିଛି ଅଛି ସେମାନଙ୍କର, ଯେମିତିକି ହିୟରିଂ ଲସ୍ କହିଲି, ଯେମିତିକି ଆଇସାଇଟ୍ ଲସ୍ କହିଲି, ଯଦି ସେମିତି କିଛି ଅଛି ତାଙ୍କୁ ବି ରାଇଟ୍, ତାଙ୍କୁ ବି ପ୍ରୋଭାଇଡ଼ କରିବା ଦରକାର, ସେ କଥା କହିଛି। Right to love and understanding. Yes, ତାଙ୍କୁ ଭଲ ପାଇବା ଦେବା ଦରକାର, ତାଙ୍କର ସେଇଟା ଅଧିକାର, ତାଙ୍କ ସେମାନେ ଭଲ ପାଇବା ପାଇବାର ଅଧିକାର, ସେ କଥା ଏଠି ଜଣାଇଛି। ଦେନ୍ ତାପରେ କ'ଣ କହିଛି? ରାଇଟ୍ ଟୁ ଏଜୁକେସନ୍, ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍ ଟୁ ଏଜୁକେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ କହିଛି right to be the first receive the protection of the relief times of danger and calamity. Yes, ଯଦି ପିଲା ଯଦି କୌଣସି ଯଦି ପ୍ରୋବ୍ଲେମ୍ ହେଲା, ଡେଞ୍ଜର ଟାଇମ୍, ମହାବାତ୍ୟା ହେଲା କି ଯାହା ବି ହେଲା, ପ୍ରଥମ ଆଟେନସନ୍ ପିଲାମାନଙ୍କ ପ୍ରତି ଦେବା ଦରକାର, କାରଣ ସେମାନେ ନିଜେ ବଞ୍ଚିପାରିବେନି, ଆମକୁ ହିଁ ତାଙ୍କୁ ବଞ୍ଚାଇବାକୁ ପଡ଼ିବ ସେ ସିଚୁଏସନ୍ରୁ। ସୋ ପ୍ରଥମ ଆଟେନସନ୍ ସେମାନେ, ତାଙ୍କର ଅଧିକାର ଅଛି, ସେମାନେ ହେବା ଦରକାର। Right to protected from the neglected and cruelty and exploitation. ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ପ୍ରୋଟେକ୍ଟ କରିବାର ବି, ମାନେ ସମସ୍ତେ ତାଙ୍କୁ ପ୍ରୋଟେକ୍ଟ କରନ୍ତୁ ବୋଲି ତାଙ୍କର ବି ଅଧିକାର ସେ କଥା ଅଛି, ଏ କଥା କହିଛି। ଦେନ୍ କ'ଣ କହିଛି? Right to be protected the practice. ତାଙ୍କ ଇଚ୍ଛା ହିସାବରେ ସେ ଯେକୌଣସି ଧର୍ମରେ ରହିପାରିବେ, କୌଣସି ଧର୍ମ ପାଇଁ କୌଣସି ଡିସ୍କ୍ରିମିନେସନ୍ ହେବନି ବା କୌଣସି ବାଧ୍ୟବାଧକତା କରିବନି, ଆଉ କଳାଗରା ଭେଦଭାବ ବି କୌଣସି ଜିନିଷ ରହିବନି, ସେ କଥା ବି ସେଇଟା ବି ତାଙ୍କର ଅଧିକାର। ତାପରେ ଆସିଲା ହେଉଛି Directive Principle of Indian Constitution. ଆମ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ କହିଛି? The national policy of the children, ଠିକ୍ ଅଛି। ଦେନ୍ ତୁମର ଏକ୍ସରସାଇଜ୍। ସୋ ଏଇ ଦୁଇଟାକୁ ଆମେ ଲାଷ୍ଟ ପଢ଼ିବା, ଠିକ୍ ଅଛି। ସୋ ଲାଷ୍ଟ କାଲି ଏଇଟା ପଢ଼ିକି ଆମେ କୋଶ୍ଚିନ୍ କରିବା। So Directive Principle of Indian Constitution ପଢ଼ିବା, ଦେନ୍ ଆମେ ନ୍ୟାସନାଲ୍ ପଲିସି ଫର୍ ଚିଲଡ୍ରେନ୍ ପଢ଼ିକି ଆମେ କୋଶ୍ଚିନ୍ର ମୁଁ ଆନ୍ସର୍ ବି ଲେଖିଦେଇଥିବି। ସୋ ଓଭରଅଲ୍ ମୁଁ ଆଶା କରୁଛି ସବୁ ଜିନିଷ ବୁଝିପାରିଲ। ମୁଁ ଆଉ ଥରେ ସମରାଇଜ୍ ଟିକେ କରିଦେଉଛି ତୁମମାନଙ୍କ ପାଇଁ ସୁବିଧା ପାଇଁ। କେତେ ମିନିଟ୍ ହେଇଛି? 18 ମିନିଟ୍। ଓକେ, ଠିକ୍ ଅଛି, ଟେନସନ୍ ନାହିଁ। ସୋ ସିମ୍ପଲି ପ୍ରଥମ ମୁଁ କହିଲି ଯେ ଯଦି ତାର ଯଦି ଦେହ ମାନେ ସିମ୍ପଲି ତାର ଯାହା ଦରକାର, ଯେମିତିକି ଏଜୁକେସନ୍ ଦରକାର, ମାନେ ନ୍ୟୁଟ୍ରିସନ୍ ଦରକାର କି ସୋସିଆଲ୍ କେୟାର ଦରକାର, ଇମୋସନାଲ୍ କେୟାର ଦରକାର, ଏ ଯଦି ନ ମିଳୁଛି ତାହେଲେ ତାର କ'ଣ ହେବ? ଓଭରଅଲ୍ କହିଲି ତାର ଡେଭଲପମେଣ୍ଟ ହେବନି। ଦ୍ୱିତୀୟ କହିଲି ଯଦି ସ୍ପେଶାଲ୍ ନିଡ଼୍ ଅଛି କିଛି ପିଲାଙ୍କର, ତାଙ୍କୁ କମ୍ପଲସରି ଆମକୁ ଅଲଗା ଭାବରେ ଦେବାକୁ ପଡ଼ିବ, ନହେଲେ ତାଙ୍କର ଡେଭଲପମେଣ୍ଟ ହେଇପାରିବନି। ତାପରେ ଆମେ କହିଲେ ରାଇଟ୍ସ ଅଫ୍ ଚିଲଡ୍ରେନ୍ କ'ଣ ଦେଇଛି ନା ସେ ଜନ୍ମରୁ ହିଁ ତାଙ୍କୁ ରାଇଟ୍ସ ମିଳିଛି, ଆଡିକ୍ୱେଟ୍ ଖାଇବା ମିଳିବା ଦରକାର, ଆଡିକ୍ୱେଟ୍ ରହିବା ପାଇଁ ଭଲ ଜାଗା ମିଳିବା ଦରକାର, ଏନଭାରମେଣ୍ଟ ମିଳିବା ଦରକାର, ସେ କଥା ଏଠି କହି। ତାପରେ ମୁଁ କହିଲି ୟୁଏନ୍ ଆମକୁ ୟୁଏନ୍ ଯେଉଁ 10ଟା ଲ ଦେଇଛି ବା 10ଟା କଥା କହିଛି ଯେ ଏଇଟା କମ୍ପଲସରି ଗୋଟେ ପିଲାର ଅଧିକାର, ସେ ବିଷୟରେ ଟିକେ ଜାଣିଲେ, right to equality, right to nationality, ଏ ସବୁ ଜିନିଷ ଆମେ ଜାଣିଲେ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ। Don't worry. ଆଉ ଯେଉଁମାନେ ଏଇ ଭିଡ଼ିଓଟା ଅଲରେଡ଼ି ଦେଖ, ମୁଁ ତୁମକୁ ତଳେ ଦେଖ ଅଲରେଡ଼ି ପାର୍ଟ 1ର ଭିଡ଼ିଓ ଥିବ, ଦେଖ ପାର୍ଟ 1 ଏଠି କୁଇଜ୍ଟା ଗୋଟେ ଥାଏ ଏମିତି ନର୍ମାଲ୍ କୁଇଜ୍ ପାଇଁ ୱରିଡ୍ ହେବନି, ଏଇଟା କରେଣ୍ଟ ଆଫେୟାର କୁଇଜ୍ଟା ଗୋଟେ ଅଛି, ଦେବା ନେସେସରି ନାହିଁ, କାରଣ ତୁମ କୁଇଜ୍ ଯେତେବେଳେ ହେବ ସେଟା ହଟିଯିବ, ମୁଁ ହଟେଇ ଦେବି, ନହେଲେ ଆଜି ମୁଁ ହଟେଇ ଦେଉଛି, ଠିକ୍ ଅଛି। ସୋ ଏବେ ପାର୍ଟ 1 ଅଛି, ଏଇଠି ପାର୍ଟ 2 ଲାଗିଯିବ ତୁମ। ତ ସିମ୍ପଲି ତୁମେ ଭିଡ଼ିଓ ବି ଦେଖିପାରିଲ, ପଢ଼ି ବି ପାରିଲ, ସବୁ ଜିନିଷ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ପାଠ ପଢ଼ା ଚାଲିଲା, ହଁ ନା ନାଇଁ? ଓକେ, thank you all. ସମସ୍ତେ ମନ ଦେଇ ପଢ଼। ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ କର, ଯେଉଁମାନେ ଲାଇକ୍ କରୁନ ଲାଇକ୍ କରିନିଅ, ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓ ବି ସେୟାର କର। ଯେଉଁ ନୂଆ ପିଲା ଏବେ ଜଏନ୍ ହେଇଛି ଆମ ସହିତ, କିଛି ବ୍ୟସ୍ତ ହେବନି, ଧୀରେ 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 ସବୁ କ୍ଲାସ୍ ଏବେ ଏତିକି ବୁଝିପାରିଲ ନା, ଧୀରେ ଧୀରେ ଆହୁରି ବୁଝିପାରିବ। ସୋ don't worry, ନିଶ୍ଚୟ ତୁମମାନଙ୍କ ବି ରିଭିଜନ୍ କରେ। ମୁଁ ଆଗେ ମୋ ବେସ୍କୁ ପଳେଇଲେ ସମସ୍ତଙ୍କୁ କହିଦେବି, ମୁଁ ତ ଏଇଠି ରୁହେନି, ଗାଁକୁ ଆସିଛି ଏବେ, ବାପାଙ୍କ ଦେହ ଖରାପ ହେଇଥିଲା, ତାପରେ ମୋ ବି ଦେହ ଖରାପ ହେଲା, ସୋ ଗାଁକୁ ଆସିଛି। ସୋ ମୁଁ ରିଟର୍ନ କରିଗଲେ ନିଶ୍ଚୟ ତୁମମାନଙ୍କୁ ନିଶ୍ଚୟ ମୁଁ ହେଲ୍ପ କରେଇବି। Okay, so thank you everyone. ସମସ୍ତେ ମନ ଦେଇ ପଢ଼ ଆଉ ORSP education ଆପ୍ରେ ଯାଇକି ସବୁ ଦେଖିନିଅ। ଆଉ ଆଜି ଟପର୍ କୁଇଜ୍ ଯିବ, ହଁ ଟପର୍ କୁଇଜ୍ ଯିବ ଆଜି।
ସମସ୍ତେ ଟପର ଦେବ। ପ୍ରାଇଜ୍ ସମସ୍ତଙ୍କୁ ଦିଆହେଇନି, ଆଜି ଦେଇ ଦିଆଯିବ, କାଲି ଦିଆ ହେଇଥାନ୍ତା, ବଟ୍ ମୋ ଦେହ ତ ଠିକ୍ ହେଲାନି, ମୁଁ ଦେଇପାରିଲିନି। ଆଜି ସମସ୍ତଙ୍କୁ ମୁଁ ଦେଇଦେବି, ଠିକ୍ ଅଛି? So thank you, thank you, thank you. ସମସ୍ତେ ମନ ଦେଇ ପଢ଼। Okay, thank you.